ଜୁହାର। 4 ଜୁନ୍ 2024, ସମସ୍ତେ ଖାଲି ଚିନ୍ତାରେ ରହିଥିଲେ ଯେ ଇ ଓଡ଼ିଶାରେ କିଏ ସରକାର ଗଢ଼ବା। ସମସ୍ତେ ଜାଣିଥିଲେ ଯେ ମୁଖ୍ୟମନ୍ତ୍ରୀ ଯିଏକି ଏତେ ବର୍ଷ ହେଲା ଜିତି ଜିତି ଆସୁଛନ୍, ତାଙ୍କର ରାଜତ୍ୱ କରବାଟା 24 ବର୍ଷ ହେଇସାରିଲାନ ବୋଲେ ଇ ବର୍ଷ ବି ତାଙ୍କର ସରକାର ହେବା। କିନ୍ତୁ ଇହାଦେ ବହୁତ ବଡ଼ ପରିବର୍ତ୍ତନ ହେଇଛେ ଆଉ ଇହାଦେ ସରକାର ଗଢ଼ି ସାରିଛି ବିଜେପି। ଆପଣମାନେ ସମସ୍ତେ ଜାଣିଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ବି ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ, କିନ୍ତୁ ସେଠାନେ ପରାସ୍ତ ହେଇଛନ୍, ସେ ହାରି ସାରିଛନ୍। ଆଉ କଣ୍ଟାବାଞ୍ଜିରେ ଆସି ସାରିଛନ୍ ଲକ୍ଷ୍ମଣ ବାଗ ଆଜ୍ଞା, ଯିଏକି ବିଜେପିରୁ ଷ୍ଟାଣ୍ଡ କରିଥିଲେ। ହେନ୍ତା ହିଞ୍ଜିଲିରୁ ବି ସେ ଷ୍ଟାଣ୍ଡ କରିଥିଲେ ଆଉ ହିଞ୍ଜିଲିରେ କିନ୍ତୁ ସେ ଜିତି ସାରିଛନ୍, ବିଜୟ ଲାଭ କରିସାରିଛନ୍। କିନ୍ତୁ ସେ ବିଧାୟକ ତ ହେଇଗଲେ, କିନ୍ତୁ ଆମେ ଯେନ୍ ଏତେ ଆଗରୁ ଶୁଣିଥିନୁ କି ସେ ମୁଖ୍ୟମନ୍ତ୍ରୀ ଆନ୍ ବୋଲିକରି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦବୀଟା ଇହାଦେ ତାଙ୍କର ହାତରୁ ଛଡ଼େଇ ସାରିଛନ୍। କାହିଁଥିଲାଗି କି ବହୁମତରେ ରହି ନାଇପାରି, ତାଙ୍କର ସରକାର ସେ ଗଠନ ନାଇଁ କରିପାରି। ଆଉ ଇହାଦେ ଆପଣଙ୍କୁ ବର୍ତ୍ତମାନର ଫୁଟେଜ୍ ଦେଖାବା ଲାଗି ଚାହିଁମୁ, ଯେନ୍ ଫୁଟେଜ୍ କି ଆମର ହାତେ ଲାଗିଛି। ଆଉ ଦେଖିପାରୁଥିବେ ଯେ ଗଭର୍ଣ୍ଣର ପାଖକେ ଯାଇକରି ସେ ତାଙ୍କର ଇସ୍ତଫା ପତ୍ର ଦଉଛନ୍ ଗଭର୍ଣ୍ଣର ଆଜ୍ଞା। ଇଟା ବିଜେଡ଼ିର ସେ କର୍ମକର୍ତ୍ତାମାନଙ୍କର ଲାଗି ବହୁତ ଦୁଃଖର ସମୟ ହେଇଥାଇପାରେ। ଇଟା ସେ ଯେନ୍ମାନେ ନବୀନ ପଟ୍ଟନାୟକ ଆଜ୍ଞାକୁ ଚାହୁଁଥିଲେ, ତାଙ୍କର ଲାଗି ବହୁତ ଦୁଃଖର କଥା ହେଇଥାଇପାରେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଛୋଟ ବେଲୁନୁ ଯେନ୍ମାନେ ଇହାଦେ ୟଙ୍ଗ ମାସ୍ ବୋଲିକରି କୁହାଯିବା, ଯେନ୍ମାନଙ୍କୁ କି 24, 25, 26, 27 ବର୍ଷ ହେଉଛି, ସେ ସମସ୍ତେ ମାନେ ଗୁଟେ ହିଁ କଥା ଶୁଣୁଥିଲେ କି ଆମର ମୁଖ୍ୟମନ୍ତ୍ରୀ କିଏ ବୋଲେ ସମସ୍ତଙ୍କର ମୁହଁରେ ଗୁଟେ ହିଁ ଆନ୍ସର୍ ଆସୁଥିଲା, ସେଟା ହେଉଛି ନବୀନ ପଟ୍ଟନାୟକ। କିନ୍ତୁ ସେ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ନାଇଁ ହୁଅନ୍ ଆଉ ଅଲଗା ଜଣେ ମୁଖ୍ୟମନ୍ତ୍ରୀ ହେବ। ବହୁତ ହି ଦୁଃଖର କଥା ତାଙ୍କର ପାର୍ଟି ଲାଗି, ବହୁତ ହି ଦୁଃଖର କଥା ସେ କର୍ମୀମାନଙ୍କର ଲାଗି, ବିଜେଡ଼ି କର୍ମୀମାନଙ୍କର ଲାଗି, ବହୁତ ଦୁଃଖର କଥା ନବୀନ ପଟ୍ଟନାୟକ ଲାଗି କି ସେ ଇହାଦେ ତାଙ୍କର ଇସ୍ତଫା ପତ୍ର ଦେଇସାରିଛନ୍ ଗଭର୍ଣ୍ଣର ସାମ୍ନାରେ ଆଉ ସେ ଇସ୍ତଫା ଦେଇସାରିଛନ୍। ଇତାର ପରେ ପରେ ଇହାଦେ ଗୋଟେ ବହୁତ ପରିବର୍ତ୍ତନ ହେଇଛେ ଆଉ ବିଜେପି ସରକାରର ଗଠନ ହେଇଛି। ଇ ପରିବର୍ତ୍ତନକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବି। ବହୁତ ବହୁତ ଧନ୍ୟବାଦ।